ପଶ୍ଚିମ ଓଡ଼ିଶାର କ୍ରିକେଟ ପରିବାରର ୭ମ ବନ୍ଧୁମିଳନ କାର୍ଯ୍ୟକ୍ରମ ସ୍ଥାନୀୟ କୁଣ୍ଡାଖାଇଠାନେ ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଇ ବନ୍ଧୁମିଳନ କାର୍ଯ୍ୟକ୍ରମରେ ବରିଷ୍ଠ ଓସିଏ ପ୍ୟାନେଲ୍ ଅମ୍ପାୟାର ନାରାୟଣ ମେହେର, ଅକ୍ଷୟ ସାହାଣୀ, ଶ୍ୟାମବନ୍ଧୁ ବେହେରା, ସୁମିଲ ବେହେରା, ଅନ୍ତର୍ଜାମୀ ପ୍ରଧାନ, ସନମ ସାହୁ, ଦିଲୀପ ଭୋଇ, ଉମେଶ ଚନ୍ଦ୍ର ଭୋଇ, ନରୋତ୍ତମ ପ୍ରଧାନ ସାମିଲ ହେଇଥିଲେ। ସେନ୍ତା ଉଦ୍ଘୋଷକ ଦିଲୀପ ସାହୁ, କୁମାର ଆନନ୍ଦ, ରିଙ୍କୁ ସାହୁ, ସୁନୀଲ ଭୁଏ ଆରୁ ନୂଆ ଓସିଏ ଟପର୍ ପ୍ୟାନେଲ୍ ଅମ୍ପାୟାର ହନୁ ଅଗ୍ରୱାଲ ବି ଏଥିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ସଭା ପରିଚାଳନା ଓସିଏ ପ୍ୟାନେଲ୍ ଅକ୍ଷୟ ସାହାଣୀ କରିଥିବାର ବେଲକେ ନାରାୟଣ ମେହେର କ୍ରିକେଟର ନୂଆ ନିୟମ ଉପରେ ସମସ୍ତଙ୍କୁ ବୁଝେଇଥିଲେ। ଏହି ଅବସରରେ ନୂଆ ଓସିଏ ଟପର୍ ପ୍ୟାନେଲ୍ ଅମ୍ପାୟାର ହନୁ ଅଗ୍ରୱାଲଙ୍କୁ ବିଶେଷ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମଧ୍ୟାହ୍ନରେ ସମସ୍ତଙ୍କର ଲାଗି ଭୋଜି ଭାତର ବ୍ୟବସ୍ଥା କରାଯାଇଥିଲା। ଶେଷେ ପଶ୍ଚିମ ଓଡ଼ିଶାର ବରିଷ୍ଠ ସଦସ୍ୟ ଶ୍ୟାମବନ୍ଧୁ ବେହେରା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକେ ସମାପନ କରିଥିଲେ।
ହଁ ସାର୍, ପରିଚୟଟା ଟିକେ ଦେମା।
ମୋ ନାଁ ଶ୍ୟାମବନ୍ଧୁ ବେହେରା। ଆମର ପଶ୍ଚିମ ଓଡ଼ିଶାରେ ଯେନ୍ କ୍ରିକେଟ୍ ପରିବାରଟେ ଆମର ସୃଷ୍ଟି ହେଇଛି, କ୍ରିକେଟ୍ ପରିବାରରେ ଯେନ୍ କମେଣ୍ଟେଟର୍ ଏବଂ ଅମ୍ପାୟାରମାନଙ୍କୁ ନେଇକରି ଯେନ୍ ଗୋଟେ ଗୋଷ୍ଠୀଟେ ଆମର ତିଆରି ହେଇଛି, ସେଥିରେ ମୁଇଁ ବରିଷ୍ଠ ସଦସ୍ୟ ଅଛେ। ଆଉ ଆଜି ଡେଟ୍ରେ ଆମେ ଏଠି ଉପସ୍ଥିତ ହେଇଛୁ ଯେ ଆମର ଏ ଅଞ୍ଚଳରେ କେନ୍ତାକରି କ୍ରିକେଟ୍ର ଉନ୍ନତି ହେବା ଏବଂ ଆମର ଯେନ୍ ବିଭିନ୍ନ ପ୍ରକାର ରୁଲ୍ ରେଗୁଲେସନ୍ ଅଛି, ସେ ରୁଲ୍ ରେଗୁଲେସନ୍କେ କେନ୍ତାକରି ଭଲ୍ କରି ଇମ୍ପ୍ଲିମେଣ୍ଟ ହେଇପାରବା, ସେଥିର୍ଲାଗି ଆମେ ଆଜି ସମସ୍ତେ ଏକତ୍ରିତ ହେଇଥିଲୁ। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ସମସ୍ତଙ୍କର ଆମର ଉଦ୍ୟମ ରହିବା ଯେ ଆମର ପଶ୍ଚିମ ଓଡ଼ିଶାରେ ଯେନ୍ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ମାନେ ହେଉଛି, ସେଠାନେ ନୀତି ନିୟମ ଆଦର୍ଶକେ ନେଇକରି ଯେନ୍ତା ଆମର ଶୃଙ୍ଖଳା ହିସାବେ ହେଇପାରବା, ସେଥିର୍ଲାଗି ଆମର ସମସ୍ତଙ୍କର ପ୍ରଚେଷ୍ଟା ରହିବା ଆଉ ଆଗକେ ଜାରି ରହିବା। ଏଇଟା ଆମର ଆଜିର ଉଦ୍ଦେଶ୍ୟ।
ଏଇଟା କେତେତମ ଏଇଟା ହେଲାନ?
ଏଇଟା ମିଶିକରି ଆମର ଏଇଟା ସପ୍ତମ ଆମେ ଗେଟ୍ ଟୁଗେଦର୍ ଏଠାନେ କରିଥିଲୁ କୁଣ୍ଡାଖାଇ ଠାନେ। ଆଉ ପ୍ରାୟ ଆମର ଯେନ୍ ପରିବାରରେ ଯେନ୍ 25 ଜଣ ସଦସ୍ୟ ଅଛନ୍, 20-25 ଜଣ, ସମସ୍ତେ ଆଜି ଏଠାନେ ଉପସ୍ଥିତ ରହିଥିଲେ। ଆଉ ଆଗକେ ଆମର ଯେହେତୁ ଆମର ପରିବାରର ଜଣେ ସଦସ୍ୟ ଅନୁ ଅଗ୍ରୱାଲ ଓସିଏରେ ଟପର୍ ମାରିଥିଲେ, ସେନ୍ତା ଆଗାମୀ ଦିନରେ ଆମର ଏଠାନେ ସୃଷ୍ଟି କରବାର୍ ଲାଗି ଆମେ ଭଲ୍ ଅମ୍ପାୟାର ତାମାନେ ଦେବାର୍ ଲାଗି, ଯେହେତୁ ସାହାଣୀ ସାର୍ ଅଛନ୍, ଆମର ମେହେର ସାର୍ ଦିଗ୍ଦର୍ଶନ ଦେଇକରି ଆଗକେ ବଢ଼ାବେ, ସେନ୍ତା ଆମେ ଅନ୍ୟ ସଦସ୍ୟମାନଙ୍କୁ ବି ଏ ଭିତରକେ ଆନବାର୍ ଲାଗି ଆମେ ଚେଷ୍ଟା ଆମର ଜାରି ରହିଛି।
ଭାଇ, ପରିଚୟଟା ଟିକେ ଦେମା।
ମୋ ନାଁ ହନୁ ଅଗ୍ରୱାଲ ଆଉ ମୁଇଁ କୋଚିପାଲି ଗ୍ରାମର ବାସିନ୍ଦା।
ଆଉ ଆପଣ ଏଇଟା କ୍ରିକେଟ ପରିବାରର ଜଣେ ସଦସ୍ୟ, ଆଉ ଆମେ ଶୁଣବାର୍କେ ପାଉଛୁ ଯେ ଆପଣ ଏଥର ଓସିଏରେ ଆପଣ ଟପର୍ ହେଇଛନ୍, ତ କାଣା କହିବେ ଟିକେ ନେଇକରି?
ନିହାତି ବହୁତ ଖୁସି ଲାଗୁଛି ଓଡ଼ିଶା କ୍ରିକେଟ ଆସୋସିଏସନର ଅମ୍ପାୟାରିଂ ଏକ୍ଜାମରେ ପ୍ରଥମ ସ୍ଥାନ ଅଧିକାର କରିଥିବାରୁ। ଆଉ କ୍ରିକେଟ ପରିବାରର ସଦସ୍ୟ କମ୍, ମାନେ ମୁଇଁ କୋଅର୍ଡ଼ିନେଟର ବେଶୀ, ମୁଁ ସମସ୍ତଙ୍କୁ ଏକତ୍ରିତ କରବାର ଦାୟିତ୍ୱ ମୋତେ ଦିଆହେଇଛି। ତ କ୍ରିକେଟ ପରିବାର ଲାଗି ହିଁ ଆଜି ମୁଇଁ ଏଇ ପୋଜିସନରେ ପହଞ୍ଚି ପାରିଛେ। Meher sir, respected Meher sir, respected Sahani sir, ସେ ସାର୍ମାନଙ୍କର ଗାଇଡ଼େନ୍ସ, ସେମାନେ ଲରେ ଦୁଇଟା ଓସିଏ ପେନାଲ୍ ଅମ୍ପାୟାର ଅଛନ୍, ଆମର ଗ୍ରୁପରେ ସିନିୟର ସାର୍ମାନେ ଅଛନ୍, ତାଙ୍କର ଗାଇଡ଼େନ୍ସରୁ ପ୍ଲସ୍ ଆମର ବେହେରା ଆଜ୍ଞା ଅଛନ୍, Umesh sir, each and every one, Dilip sir, ସମସ୍ତେ ଅଛନ୍। ତ ସମସ୍ତଙ୍କର ଗାଇଡ଼େନ୍ସ ମିଲିଛେ, କମେଣ୍ଟେଟର ହଉନ୍, ଅମ୍ପାୟାର ହଉନ୍, ସେମାନେ ମୋର ଜର୍ଣ୍ଣିରେ ବହୁତ ସହାୟତା କରିଛନ୍। ତ ତାଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ, ମୋତେ ଏଇ ଅମ୍ପାୟାରିଂ ଜର୍ଣ୍ଣିରେ ତାଙ୍କର ବହୁମୂଲ୍ୟ ସହଯୋଗ କରିଥିବାର ଲାଗି ସେମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ।
ତ ଆପଣ ଏଇଟା କେତେ ବର୍ଷ ହେଲାନ ତାମାନେ ଓସିଏ ଟ୍ରାଏ କରୁଥିଲେ, ଏଇ ବର୍ଷ ଆପଣଙ୍କର ସକ୍ସେସ୍ ହେଇଛି?
ମୁଇଁ 2023ରେ ଅମ୍ପାୟାରିଂ ଷ୍ଟାର୍ଟ କରିଥିଲି ଆଉ 2025ରେ ଆମର ଏକ୍ଜାମ୍ ହେଇଥିଲା ଜୁନ୍ 26ରୁ 30, ଆଉ ରେଜଲ୍ଟ ଫେବୃଆରୀ ମାସରେ ଆସିଛେ। ଆଉ 2-3 ବର୍ଷର ପ୍ରୟାସରେ ଥିଲା, ଆଉ ଫାଷ୍ଟ ଏଇଟା ମୋର ଫାଷ୍ଟ ଆଟେମ୍ପ୍ଟ, ଆଉ ମାନେ ୟଙ୍ଗେଷ୍ଟ ମେହେର ସାର୍ ଥିଲେ, ତାଙ୍କର ପରେ ପରେ ଏବେ ମୁଇଁ ପାସ୍ କରିଛେ ଏବେ।
Thank you.
Thank.
Sir, ପରିଚୟଟା ଟିକେ ଦେମା।
ମୁଇଁ ଅକ୍ଷୟ ସାହାଣୀ, କ୍ରିକେଟ ପରିବାର, ପଶ୍ଚିମ ଓଡ଼ିଶା କ୍ରିକେଟ ପରିବାରର ବରିଷ୍ଠ ସଦସ୍ୟ ତଥା ଓସିଏ ପ୍ୟାନେଲ୍ ଅମ୍ପାୟାର। ଆମରି କ୍ରିକେଟ ପରିବାରରେ ଆମେ ଦୁଇ ଜଣ ଓସିଏ ପ୍ୟାନେଲ୍ ଅମ୍ପାୟାର ଥିଲୁ, ଆଉ ଏବେ ହନୁ ଭାଇ ଗତ ଫେବୃଆରୀ ମାସେ ଓସିଏ କ୍ୱାଲିଫାଏ କରିଛନ୍, ଆମର୍ ସାଙ୍ଗେ ସାମିଲ ହେଲେ, ତିନି ଜଣ ହେଲୁ ପରିବାରରେ, ଏଇଟା ଗର୍ବର କଥା। ତ ଆଜି ଆମେ ସପ୍ତମ ଥର ପାଇଁ କ୍ରିକେଟ ପରିବାର ଏଠାରେ କୁଣ୍ଡାଖାଇଠାରେ ଏକତ୍ରିତ ହେଇଥିଲୁ, ଆମର ଭଲ ମନ୍ଦ ସୁଖ ଦୁଃଖ ଆଲୋଚନା କରବାର୍ ଲାଗି ତଥା ଦିନେକର ଲାଗି ଆମେ ସମାଜର ତଥା ପରିବାରର ଜଞ୍ଜାଲରୁ ମୁକ୍ତି ପାଇକରି କେନ୍ତାକରି ଆମେ ଗୋଟେ ଦିନ ଏନ୍ଜୟ କର୍ମୁ, ସେ ତାର୍ ଲାଗି ଗେଟ୍ ଟୁଗେଦରଟା କରିଥିଲୁ।
ଆର୍ ଗେଟ୍ ଟୁଗେଦର ଆଉ ଗୋଟେ ଉଦ୍ଦେଶ୍ୟ ଥିଲା, ହନୁ ଭାଇ ଯେହେତୁ ଆମର OCA umpire ଏକ୍ଜାମ୍ର ଟପର୍ ହେଇଥିଲେ, ତାଙ୍କୁ ଫେଲିସିଟେସନ୍ କରବାର୍। ଆଉ ସେଥିର୍ଲାଗି ଆମେ ଆଜି ଏକତ୍ରିତ ହେଇଥିଲୁ। ବୋଧହୁଏ ଆଜିର ପ୍ରୋଗ୍ରାମଟା ସଫଳ ହେଇଛେ। ଆମେ ଯାହା ଆମର ଭୁଲ ତ୍ରୁଟି ଥିଲା ଗତ ବର୍ଷ, ତାହାକେ ସୁଧରେଇକିରି କେନ୍ତାକରି ଚଳିତ ବର୍ଷ ଆଉ ଟିକେ ଭଲ୍ କରି ଆମର ଏଇ କ୍ରିକେଟ୍ ଉପରେ କାମ କରିପାରମୁ ଅମ୍ପାୟାର ମାନେ, କମେଣ୍ଟେଟର ମାନେ, ସେ ଉପରେ ଆଲୋଚନା କରିଥିଲୁ, ଯେନ୍ଟାକି ସଫଳ ହେଇଛି।